ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫିର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ସୋ ଏଇର ବ୍ଲଗ୍‌ଟା ଆମର ଝାରସୁଗୁଡ଼ା ସହରନୁ ଏକା ଷ୍ଟାର୍ଟ ହଉଛେ। ଆଉ ଆଜି ଯାଉଛେ ଆମର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକେ ଡ୍ୟୁଟି କରବାର୍ ଲାଗି, ଜବ୍ କରବାର୍ ଲାଗି। ଆଉ ଆଜି ହଉଛେ ମୋର୍ ମାନେ ଡ୍ୟୁଟିର ଫାର୍ଷ୍ଟ ଦିନ। ଆଉ ଆଜିଠାନୁ ମୋର୍ ଗୁଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବା ଭାଇ। ତ ମୋର୍ ସାଙ୍ଗେ ଯାଉଛନ୍ ଦେଖ ସୂର୍ଯ୍ୟ ଭାଇ ଆଉ ମୁଇଁ ଯାଉଛୁ। ଆଜିକା ଫାର୍ଷ୍ଟ ଦିନ ମୋର୍ ଡ୍ୟୁଟିର। ତ କାଣା କାଣା କାମ ହେବା, କେନ୍ତା ହେବା, ସେଟା ତ ନାଇଁ ଜାନି। ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ।
ଜାଣିବେ ଆଉ ଗଲେ ଆଉ।
ଆଉ ଡର ବି ଟିକେ ଟିକେ ଲାଗୁଛେ, ବହୁତ ଖୁସ୍ ଲାଗୁଛେ, ଡର ବି ଲାଗୁଛେ। ଭଲ ଷ୍ଟିଲ୍ ପ୍ଲାଣ୍ଟଟା ଇନୁ 6 କିଲୋମିଟର ହେଇଯିବା, 5-6 କିଲୋମିଟର ହେଇଯିବା। ତ ଆମକୁ ଟେମ୍ପୁରେ, ଅଟୋରେ ଯିବାକେ ପଡ଼ବା। ଆଉ ଦୁଇ ତିନି ଜଣ ଷ୍ଟାଫ୍ ଯେନ୍ମାନେ ଅଛନ୍, ସେମାନେ ଅଲରେଡ଼ି ଯାଇ ସାରିଲେନ। ତ ଏବେ ଆମେ ସୂର୍ଯ୍ୟ ଭାଇ ଆଉ ମୁଇଁ ଯାଉଛୁ ଏଟା।
ଭାଇ, ଆମେ ଗୋଟେ ଜାଗା ଯିବୁ, ସେମାନେ ଅଲଗା ଜାଗା ଯିବେ।
ଆଜିକା ତାଙ୍କର ତୁମର ୟୁନିଫର୍ମ ମିଳେ ନା?
ନା, ନା।
ଆମକୁ ଗୋଟେ ୟୁନିଫର୍ମ ବି ଦେବେ, ଆଉ ଏମିତି ହେଲମେଟ୍ ଦିଅନ୍ତି, ସେ ଜ୍ୟାକେଟ୍ଟା ଏମିତି ନାହିଁ, ଆଉ ଗୋଟେ ଜିନ୍ସ ଜ୍ୟାକେଟ୍ ଦିଅନ୍ତି, ମାସ୍କ ୟୁଜ୍ କରିବା ପାଇଁ ଦିଅନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ, ବହୁତ ବହୁତ ସାରା। ଦେଖ, ଟିଫିନ୍ ବି, ଖାଇବା ଟିଫିନ୍ ବି ନେଇକି ଯାଉଛୁ। ଆଉ 1 ବଜେ ଆମ ଛୁଟି ହେଇଯିବ, ଖାଇ ଛୁଟି ହେଇଯିବ। ସୋ ଠିକ୍ ଅଛି, ଚାଲ, ଏଇର ଦିନଟା ବି କେନ୍ତା ହିସାବେ କଟବା, ଖୁସିରେ କଟବା କି ଦୁଃଖରେ କଟବା, ଦେଖମା। ତ ବ୍ଲଗ୍‌ର ଲାଷ୍ଟ ତକ୍ ଜୁଡ଼ି ଆଉ ବ୍ଲଗ୍‌କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍‌କେ ପହଲା ଯାଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ବିନା ଟାଇମ୍ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ।
ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଫାଇନାଲି ପହଞ୍ଚିଗଲୁ ଆମର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟର ଆମର ପ୍ଲାଜା ଗେଟ୍‌କେ। ଆଉ ଦେଖିପାରୁଥିବ, ଏଇଟା ହଉଛି ପ୍ଲାଜା ଗେଟ୍। ଆଉ ଏଇନା ଟିକେ ୱେଟ୍ କରୁଛୁ, ଆଉ ଜଣେ ଦୁଇ ଜଣ ସାର୍ ଆସିବେ, ତ ତାଙ୍କର ୱେଟ୍ କରୁଛୁ। ଆଉ ଆଜିକା ଏ ଭାଇ ମୋର ଫାର୍ଷ୍ଟ ଡ୍ୟୁଟି ହେବା, ବୁଝିଲ କି? ତ ଆଜିକା କାଣା କାଣା କାମ କରମି ସେଟା ତ ସବୁ ତୁମର ସାଙ୍ଗେ ସେୟାର କରମି। ବାକି ତାର ଆଗରୁ ଆଜି ସକାଳୁ ଉଠିକି ମତେ କାଣା କାଣା କରବାକେ ପଡ଼ବା, ଚାଲ ଟିକେ ଦେଖି ନଉ। ତ
ଆଜି ମୋର୍ କମ୍ପାନୀରେ ଫାର୍ଷ୍ଟ ଡ୍ୟୁଟି ଦିନ ଥିଲା, ତ ମତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା। ତ ମୁଇଁ 5:30 ବଜେନୁ ଆଲାର୍ମ ଦେଇକରି ଯାହା ବି ସବୁ ପନିପରିବା ସବୁ କାଟି ଦେଇଥିଲି। କାଏଁ ଯେ ବେଲେ ଆମର୍ ରୁମ୍‌ରେ ଆମେ ପାଞ୍ଚ ଜଣ ପିଲା ରହୁଥିଲୁ, ତ ଆମକୁ ଦୁଇ ଜଣକୁ ସକାଲେ ରାନ୍ଧବାର୍ ପାଲି ଥିଲା ଆଉ ଦୁଇ ଜଣକୁ ସନ୍ଧ୍ୟାରେ ରାନ୍ଧବାର୍ ପାଲି ଥିଲା, ଆଉ ଜଣେ ବାକି କାମ ଧାମ କରସନ୍। ତ ସକାଲୁ ଉଠିକରି ଯାହା ବି ସବୁ ପନିପରିବା ମୁଇଁ ଫାର୍ଷ୍ଟ କାଟିଦେଲି। ହେନ୍ତି ବି ତ ମତେ ରୋଷେଇ ନାଇଁ ଆସେ, ଫିର୍ ବି ରୋଷେଇ କରବାର୍ ଲାଗି ଟ୍ରାଏ କଲି। ଆଉ ଆଜି ଆମକୁ ଭାତ ଡାଲମା ବନାବାର ଥିଲା, ତ ବହୁତଟେ ପନିପରିବା କାଟବାକେ ପଡ଼ଲା, ଡାଲି ସାଙ୍ଗେ ବହୁତଟେ ଆଲୁ, ମାଖନ, ବହୁତ କାଣା କାଣା କାଟଲି। ଗୁଟେ ନୂଆ ଜାଗାକେ ଆସିଥିବ, ନୂଆ ନୂଆ ସାଙ୍ଗ ପାଇଥିବ, ନୂଆ ନୂଆ କାମ ମାନେ କରୁଥିବ, ଜାନି ପାରୁଥିବ ତ ତାର ଫିଲିଙ୍ଗସ୍ କେନ୍ତା ରହେସି ଯେ, ଠିକ୍ ହେନ୍ତା ମୋର୍ ବି ଫିଲିଙ୍ଗସ୍ ଥିଲା। ଇଆଡ଼େ ରୋଷେଇ ବି ତ ଚାଲିଥିଲା, ତାରପରେ ମୁଇଁ ନିଜେ ବି ରେଡ଼ି ହେଇଗଲି, କାଏଁ ଯେ ବେଲେ ଆମର ଡ୍ୟୁଟି ଟାଇମ୍ 9 ବଜେନୁ ଅଛେ, ତ ମତେ 8:30 ନୁ ଏକା ବାହାରବାକେ ପଡ଼ସି। ଆଉ ଦେଖି ପାରୁଥିବ, ଏଇଟା ଗୋଟେ ଗେଟ୍ ପାସ୍, ଯେନ୍ଟା କି ମୋର୍ I card ନାଇଁ ଆଇବାର୍ ତାହେଲେ ସେଥିଲାଗି ମତେ ଇ ଗେଟ୍ ପାସ୍‌ରେ ଏକା କାମ ଚଲାବାକେ ପଡୁଛେ। ମୋର୍ ରେଡ଼ି ହଉନ୍ ହଉନ୍ ଆମର ଡାଲମା ବି ରେଡ଼ି ହେଇଯାଏସି, ତ ସେଟାକେ ପରଝିବାର୍ ଲାଗି ମୁଇଁ ତେଲ୍ ଦେସି ଆଉ ପିଆଜ ଦେସି, ଯାହା ବି ସବୁ ଦେବାର୍ କଥା ଦେସି। ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧୁସି ତ ଭାଇ ମତେ ବହୁତ ବହୁତ ଖୁସ୍ ଲାଗୁଥିସି। ମୁଇଁ ଭଲସେ ଟିକେ ରାନ୍ଧି ନାଇଁ ଜାନୁଥିଲି, ତ ମୋର୍ ରାନ୍ଧବାଟା ଦେଖିକିରି ଆମର୍ କ୍ୱାର୍ଟରର ଜଣେ ସାଙ୍ଗ, ତାଙ୍କର୍ ନାଁ ମିଥୁନ, ଯିଏକି ମତେ ହେଲ୍ପ କରବାର୍ ଲାଗି ପଲେଇ ଆସଲେ। ଆଉ ଦେଖୁଛ ସେମାନେ କେନ୍ତା ହିସାବେ ରାନ୍ଧୁଛନ୍ ଯେ, ସେମାନେ ପୁରା ବହୁତ ଏକ୍ସପିରିଏନ୍ସ ଭାଇ, କାଏଁ ଯେ ବେଲେ ସେମାନେ ଆଗରୁ ପୁରା 2 ବର୍ଷ 3 ବର୍ଷ ହେଲା ଇନେ ରହୁଛନ୍, ତ ଅଲରେଡ଼ି ସବୁ କାମ ଶିଖିଗଲେନ, ସବୁ କାମ ଜାନିଗଲେନ। ତ ତାଙ୍କର୍ ସାଙ୍ଗେ ମୁଇଁ ବି ଧୀରେ ଧୀରେ ଶିଖିଯିମି। ବାକି ଏମାନଙ୍କର୍ ସାଙ୍ଗେ ରହିକରି ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଏମାନେ ଯେତ୍କି ଜଣ ବି ପିଲାମାନେ ଅଛନ୍, ସମସ୍ତେ ପୂର୍ବ ଓଡ଼ିଶାର ଏକା, ମୁଇଁ ଖାଲି ଜଣେ ଖାଲି ପଶ୍ଚିମ ଓଡ଼ିଶାର ଥିଲି। ସେ ବାକି ଜାଣା ବି ହଉ ଭାଇ, ଆମେ ସମସ୍ତେ ଓଡ଼ିଶାର ବଲ। ତ ଭାତ ଡାଲମା ବି ହେଇଯାଏସି ରେଡ଼ି, ତ ସମସ୍ତେ ନିଜେ ନିଜେ ଖାଇବାର୍ ଲାଗି ଆମେ ଗୋଟେ ଗୋଟେ ଥାଲିରେ ବଢ଼ାସୁଁ, ଆଉ ତାରପରେ ଆମର୍ ଟିଫିନରେ ବି ନେସୁଁ, କାଏଁ ଯେ ବୋଲେ ଏବେ ଖାଇକରି ଯାଏସୁଁ, ଆଉ ତାପରେ ବେଲାକେ ଯେତେବେଲେ 1 ବଜେ ଖାଇ ଛୁଟି ହେସି, ସେତେବେଲେ ବି ସମସ୍ତେ ଖାଏସୁଁ।
ସମସ୍ତଙ୍କ ଲାଇଫରେ ପ୍ରାଇଭେସି ବୋଲା ଜିନିଷଟା ଅଛି। ବୁଝ, ମୋ କଥାଟା ବୁଝ ନା, କିଏ ଚାହିଁବ ୟୁଟ୍ୟୁବ୍ ଭିଡ଼ିଓରେ ଆସିବା ପାଇଁ? ସୋ ଫାଇନାଲି ଆମର ଖାନା ବି ହେଲା ଷ୍ଟାର୍ଟ। ଆଉ ଦେଖିପାରୁଥିବ, ଭାତ, ଡାଲମା, କାକୁଡ଼ି, ସଲାଡ଼, ଆଉ ଏଟା ଆମେ ବସିଛୁ, ମୁଇଁ ଆଉ ଆମର ସୂର୍ଯ୍ୟ ଭାଇ, ମିଥୁନ ଭାଇ। ମିଥୁନ ଭାଇ ତାଙ୍କର ପଖାଳ ମାଡ଼ ପଡ଼େ ସକାଲେ, ଦବେଇକି ସକାଳୁ ପଖାଳ ଭାତ ଦବେଇକି ଖାଆନ୍ତି, ଆଉ ଏମିତି ଭୋକ ହବନି, ଆଉ ରାତିରେ ଟିକେ ଭାତ ଖାଆନ୍ତି। ଆଉ ତ ଭାଇମାନେ ସବୁ ପୂର୍ବ ଓଡ଼ିଶାର, ତ ତାଙ୍କର ମାନେ ଓଡ଼ିଆ କଥା କହେସନ୍, ତ ତାଙ୍କର ସାଙ୍ଗେ ମୋତେ ବି ଓଡ଼ିଆ କଥା ଟିକେ ଟିକେ ଶିଖବାର୍ ପଡୁଛେ।
ତ ରଖି ହେଲା ଏଇଠି ଖାଇ ଭାତ ଦିଅ।
ତ ଠିକ୍ ଅଛେ, ଯାଏସୁଁ ଜଲ୍ଦି ଜଲ୍ଦି ଖାନା ପିନା କରିଦମୁ, କାଏଁ ବୋଇଲେ ଆମକୁ 8:20କେ ମାନେ ଡ୍ୟୁଟି ବାହାରବାକେ ପଡ଼ବା। ତ ଖାନା ପିନା କରିଦେସୁଁ, ତାପରେ ଫେର୍ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଷ୍ଟାର୍ଟ। ଲାଜ କରିବନି, ବିନ୍ଦାସ କୁହ।
ମୁଁ ହେଲି ଗୋଟେ ଖାଇଲା ବାଘ।
ଆଚ୍ଛା, ଚକୁଟା ପାଟିରେ ରଖ।
ଝିଅମାନଙ୍କୁ ରେପ୍ କରିବା ହେଉଛି ମୋର କାମ। ମୁଁ ଯେଉଁଠି ରେପ୍ କରେ, ପୁରା ଖିଞ୍ଚତ କରିଦିଏ।
ସୋ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ଆମର ପ୍ଲାଣ୍ଟର ଭିତର ସାଇଡ୍, ଯେନ୍ ଜାଗାକେ ସମସ୍ତେ ଟାଉନସିପ୍ ବୋଲି କହେସନ୍। ଆଉ ଇ ଜାଗାରେ ଆମକୁ ସବୁବେଲେ କାମ କରବାକେ ପଡ଼ବା, ତ ସେଥିର୍ଲାଗି ସୂର୍ଯ୍ୟ ଭାଇ ଆଉ ମୁଇଁ ମାସ୍କ ଜ୍ୟାକେଟ୍ ଲଗେଇକରି ପଲେଇ ଆସିଲୁନ। ଆଉ ଆଜି ମୋର ଫାର୍ଷ୍ଟ ଡ୍ୟୁଟି ଥିଲା, ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଟାଉନସିପ୍ ଭିତରକେ ଆସିଥିଲି, ତ ଡରି ଡରି ବ୍ଲଗ୍ କରୁଥିଲି, କାହିଁକି ବୋଇଲେ ଭାଇ କିଏ କାଣା କହେବା ବୋଇଲେ ପ୍ରୋବ୍ଲେମ୍ ହେବା ବୋଲିକରି। ତ ଫାର୍ଷ୍ଟ ଆମେ ଫେସ୍ ପଞ୍ଚିଂ ଦେଇଦେଲୁ, ଆଉ ଦେଖ ସମସ୍ତେ ଏଇଟା ଫେସ୍ ପଞ୍ଚିଂ ଦଉଛନ୍। ତ ଫେସ୍ ପଞ୍ଚିଂ କରି ସାରିଲା ପରେ ଯାଇକରି ଆମର ଡ୍ୟୁଟିଟା ଷ୍ଟାର୍ଟ ହେସି। ତାପରେ ପଳେଇ ଯାଏସୁଁ ଆମର ଷ୍ଟୋର୍ ରୁମ୍ ସାଇଡ଼୍କେ।
ସୋ ଫାର୍ଷ୍ଟ କରି ଆଜି ଡ୍ୟୁଟି ଆସିଛେ, ତ ଟିକେ ଡର ଲାଗୁଛି ଭାଇ, କାଏଁ ଯେ ବୋଲେ ମାନେ ଇନେ ଭିଡ଼ିଓ କରବା ଲାଗି ମନା ହେ କେତେଟା ଜାଗାରେ। ଯଦି ମାନେ ତାଙ୍କର ବିନା ପରମିସନରେ ଭିଡ଼ିଓ କରିଦେମି ତ ବୁଝିପାରୁଛ ତ, ନୂଆ ନୂଆ କରି କାମ କରି ଆସିଛେ, କାଣା କହିବେ କାଣା ନାଇଁ ବୋଲିକରି ସେଥିର୍ଲାଗି ଭିଡ଼ିଓ ନାଇଁ କରବାର୍। ଆଉ ସବୁବେଳେ ତ ଭାଇ ଭିଡ଼ିଓ କରି ନାଇଁ ପାରେ ଡ୍ୟୁଟି ଟାଇମ୍ରେ, ମଝିରେ ମଝିରେ ଟାଇମ୍ ଦେଖିକି ଟିକେ ଟିକେ ଭିଡ଼ିଓ କରମି। ଆଉ ଏବେ ଫିଲହାଲ ଆମେ ଦୁଇ ଜଣ ଆସିଛୁ, ମୁଇଁ ଆଉ ଆମର ସୂର୍ଯ୍ୟ ଭାଇ।
ସୋ ଦେଖିପାରୁଥିବ, ଆମ ଷ୍ଟୋର୍ ରୁମ୍ରେ କେତେଟା ସ୍ପ୍ରେ ମେସିନ୍ ଅଛି। ତ ଇ ସବୁ ସ୍ପ୍ରେ ମେସିନ୍କେ ନେଇକରି ଆମକୁ କାମ କରବାକେ ପଡ଼ବା। ଆମ ଟାଉନସିପ୍ରେ ଯାହା ବି ରୁମ୍ ମାନେ ଅଛେ, ସବୁ ରୁମ୍କେ ଯାଇକରି ସ୍ପ୍ରେ କରବାକେ ପଡ଼ବା। ଆଉ ଏଇଟା ହଉଛି ଆମର କାମ। ଆଉ କାମ ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ କାଣା କାଣା କାମ କରବାକେ ପଡ଼ବା ସେଥିର୍ଲାଗି ନାଇଁ ଜାଣିଥାଇ, ତ ସେଥିର୍ଲାଗି ମୁଇଁ ସବୁ ଖାଲି ଦେଖୁଥିଲି ଆଉ ବାକି ପିଲାମାନେ ଖାଲି କାମ କରୁଥିଲେ। ଆଉ ଆଜି ଆମକୁ ଯାହା ବି କାମ କରବାକେ ପଡ଼ଲା, ସବୁଥିର ଭିଡ଼ିଓ କ୍ଲିପ୍ ନେବାର୍ ଲାଗି କୋସିସ୍ କଲି, ବାକି ବହୁତ କ୍ଲିପ୍ ମାନେ ବାକି ରହିଗଲା, ସେଥିର୍ଲାଗି ଆଜିକା ଭଲସେ ବ୍ଲଗ୍ ବନେଇ ନାଇଁ ପାରିଲି। ବାକି ଆଗକେ ମୁଇଁ କାଁ କାମ କରସି, କାଣା କରସି, କେନ୍ତି କରସି, ସବୁ ଭଲସେ ବ୍ଲଗ୍ରେ ଆନମି। ତ ଦେଖୁନ୍ ଦେଖୁନ୍ କେତେବେଳେ 6 ବାଜିଗଲା, ଆମେ ଜାନି ବି ନାଇଁ ପାରିଲୁ। ତ ଦେଖ, 6 ବାଜିଲା କି ଯେତ୍କି ବି ଆମର ଏମ୍ପ୍ଲୟି ମାନେ ଥିଲେ, ଷ୍ଟାଫ୍ ମାନେ ଥିଲେ, ଛୋଟିଆ ମୋଟିଆ ଲେବର୍ନୁ ନେଇକରି ଯାହା ଇଞ୍ଜିନିୟର ତକ୍, ସମସ୍ତେ ଏଇଟା ଫେସ୍ ପଞ୍ଚିଂ ଦେବାର୍ ଲାଗି ଆସିଲେ। ଆଉ ସନ୍ଧ୍ୟାରେ ବି ଫେର୍ ଥରେ ଫେସ୍ ପଞ୍ଚିଂ ଦେବାକେ ପଡ଼୍ସି। ତ ଆମେ ବି ଫେସ୍ ପଞ୍ଚିଂ ଦେଇକରି ସିଧା ଆମର ରୁମ୍କେ ପଲେଇ ଆସୁ।
ସୋ ଫାଇନାଲି ଡ୍ୟୁଟି ଖତମ ଆଉ ରୁମ୍କେ ବି ପହଞ୍ଚିଗଲି। ଇହାଦେ ଜଷ୍ଟ ଟିକେ ଆଗରୁ ପହଞ୍ଚିଲି। ଆଉ କାଣା କହିବି ଭାଇ, ବହୁତ ବହୁତ ଭଲ ଲାଗଲା ଆଜିର ଡ୍ୟୁଟି। ମାନେ କାମ କାଣା ବୋଲେ ଦେଖ, ମୁଇଁ ଏତେ ଦିନ ଭଲସେ ନାଇଁ ଜାଣିଥାଇ, ଖାଲି କହୁଥିଲେ ମୋତେ ପ୍ରେସ୍ କଣ୍ଟ୍ରୋଲର ବୋଲିକରି। ତ କାମ କାଣା ବୋଲେ ମାନେ ଆମର ଦିବାର ମାନଙ୍କୁ ମାନେ ଗୋଟେ ସ୍ପ୍ରେ ମାରବାର ଅଛେ, ବୁଝିଲ? ଦିବାର ମାନଙ୍କୁ ସ୍ପ୍ରେ ମାରବାର ଅଛି, ଗୋଟେ କେମିକାଲ ଟାଇପ୍ର, ଗୋଟେ ଛୋଟ ମାନେ ହ୍ୟାଣ୍ଡ ପମ୍ପରେ ଆମକୁ ମାରବାର ଅଛେ, ଆମର ବଡ଼ ବଡ଼ ମାନେ ଆମର ଅପାର୍ଟମେଣ୍ଟ ମାନଙ୍କୁ ମାରବାର ଅଛେ ସେଟା। ତ କାମ ଏନ୍ତା କିଛି ଥିଲା। ଆଉ ଦେଖ, ନୂଆ ନୂଆ ମାନେ ଆଜି ଡ୍ୟୁଟି କରି ଯାଇଛେ, ଆଉ ଯଦି ମୁଇଁ ସବୁଆଡ଼େ ବୁଲି ବୁଲି ବ୍ଲଗ୍ ବନାଇ ବୋଲେ ଭାଇ ମୋତେ କାଣା କହିବେ କେଁ ବୋଲି ଡରିକରି ମୁଇଁ ବ୍ଲଗ୍ ଆଉ ଭଲସେ ବନେଇ ନାଇଁ ପାରିଲି। ତ ଟିକେ ଟିକେ ବନେଇଛେ, ବାକି ଦିନୁ ଦିନକେ ମାନେ ସବୁଆଡ଼େ ବୁଲି ବୁଲି ବ୍ଲଗ୍ ବନାମି। ଆଉ ପ୍ଲାଣ୍ଟ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ବାକି ସେଟା ସୁଟ୍ ନାଇଁ କରି, କାହିଁ ବୋଲେ ଟିକେ ଡର ଲାଗୁଥିଲା ହୋ, ମାନେ କିଏ କାଣା କହେବା କେଁ, ମନା କରବା କେଁ ବୋଲିକରି, ସେଥିର୍ଲାଗି ମାନେ ଆଉ ପ୍ଲାଣ୍ଟ ଭିତରେ ଭଲସେ ବ୍ଲଗ୍ ନାଇଁ ବନେଇ ଭଲ। ବାକି ଡ୍ୟୁଟି ବି ବହୁତ ବଢ଼ିଆ ଲାଗୁଛେ, ବହୁତ ସହଜ କାମ ହେ, ହେନ୍ତା କିଛି ଭିଡ଼ ନାଇଁ ଲାଗବାର, ବହୁତ ଆସାନ ଥିଲା। ତ ଆଜିର ବ୍ଲଗ୍କେ ଏତ୍କି ଏକା ଏଣ୍ଡ କର୍ମା। ଆଉ କାଣା କହେମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ଭଲ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ଆମେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତ ତକଲି ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।